ତରଫରୁ ଆପଣ ସବୁ ଆସିଥିଲେ, କେତେ ଜଣ?
ଆଜି ବିଧାନସଭା ଲାଇବ୍ରେରୀ କମିଟି ତରଫରୁ ଆମେ ଉତ୍କଳ ୟୁନିଭର୍ସିଟି ଏବଂ ୟୁଏନ୍ ଅଟୋନୋମସ୍ କଲେଜକୁ ପରିଦର୍ଶନରେ ଆସିଥିଲୁ। ବିଶେଷ କରି କିଭଳି ଭାବରେ ଲାଇବ୍ରେରୀ ଏଠି ଚାଲୁଛି, ତା ସହିତ ପିଲାମାନଙ୍କର ଏକ୍ସପିରିଏନ୍ସ କ'ଣ। ଆଜି ଯେଉଁ ଉଦୟନାଥ କଲେଜ ବସି ବୁଲିଲୁ ଏବଂ ବହୁତ ସୁନ୍ଦର ଲାଗିଲା, ପରିବେଶ ମଧ୍ୟ ବହୁତ ସୁନ୍ଦର ଅଛି। ବିଶେଷ କରି ଲାଇବ୍ରେରୀ କମିଟିର କାମ ହେଲା ଯେ ବିଧାନସଭାର ଲାଇବ୍ରେରୀ ଯେଉଁ ଅଛି, ତାକୁ କିଭଳି ଭାବରେ ଅଧିକରୁ ଅଧିକ ଉପଯୋଗୀ କରାଯାଇପାରିବ ଏବଂ ବିଧାୟକ ବିଧାୟିକାମାନଙ୍କ ପାଇଁ ଅଧିକ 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 ଇନଫର୍ମେସନ୍ ଅଣାଯାଇପାରିବ। ତା ସହିତ ଆମେ ସରକାରଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିବୁ ଯେ କିଭଳି ଭାବରେ ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରେ ପିଲାମାନଙ୍କ ପାଇଁ ଭଲ ଲାଇବ୍ରେରୀ ହୋଇପାରିବ, ଏ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବୁ। ଏବଂ ବିଶେଷ ଭାବରେ ଆଜି ଉତ୍କଳ ୟୁନିଭର୍ସିଟିରେ ଯାହା ଦେଖିଲୁ ଯେ ବହୁତ ପୁରାତନ ପୋଥି, ବହୁତ ଦିନର ପୁରାତନ ପୋଥି, ଆମର ଐତିହ୍ୟ, ଆମ ସଂସ୍କୃତି ସେଠି ସଂରକ୍ଷିତ ହୋଇଅଛି। ତା ସହିତ ଅନେକ ଦୁର୍ମୂଲ୍ୟ ବହି ମଧ୍ୟ ଅଛି। ଆଜି ଏଠି ମଧ୍ୟ ଆମେ ଦେଖିଲୁ ଯେ ୟୁଏନ୍ ଅଟୋନୋମସ୍ କଲେଜରେ ଗୋଦାବରୀଶ ମିଶ୍ର ଲାଇବ୍ରେରୀରେ ବହୁତ ଭଲ ଭଲ ବହି ଅଛି ଏବଂ ପଢ଼ିବା ପାଇଁ ମଧ୍ୟ ବହୁତ ସୁନ୍ଦର ଏକ ଷ୍ଟଡି ରୁମ୍ ଅଛି। ନିଶ୍ଚିତ ଭାବରେ ଏକ ଭଲ ଅନୁଭୂତି ରହିଲା। ଆଗାମୀ ଦିନରେ ଏ କମିଟି ଅନ୍ୟାନ୍ୟ କଲେଜ ଏବଂ ଅନ୍ୟାନ୍ୟ ଲାଇବ୍ରେରୀକୁ ମଧ୍ୟ ଟୁର୍ କରିବ।
ଆପଣ ପରିଦର୍ଶନ କରୁଥିଲେ, ଆମେ ଲକ୍ଷ୍ୟ କରୁଥିଲୁ ଯେ ଆପଣ କ'ଣ ତାର ସୁବିଧା ଅସୁବିଧା ରହିଛି, ଆପଣଙ୍କର ତରଫରୁ କ'ଣ ସହଯୋଗ ରହିବ?
ନାଇଁ, ଏଇ କଥା ହେଲା ଯେ ଏ କଲେଜଟି ତ ଦେଖି ବହୁତ ସୁନ୍ଦର ଲାଗିଲା ଏବଂ ଲାଇବ୍ରେରୀରେ ମଧ୍ୟ ବହୁତ ସୁବିଧା ଅଛି, ବହୁତ ସୁନ୍ଦର ଅଛି। କିଭଳି ଭାବରେ ଅନ୍ୟାନ୍ୟ କଲେଜେସ୍ ମାନଙ୍କରେ ମଧ୍ୟ ଏଇଭଳି ଲାଇବ୍ରେରୀ ହେଇପାରିବ, ନିଶ୍ଚିତ ଭାବରେ ସେଟା ଆଗାମୀ ଚେଷ୍ଟା କରିବୁ। ତା ସହିତ ବିଧାନସଭାର ଲାଇବ୍ରେରୀକୁ କିଭଳି ଭାବରେ ଅଧିକରୁ ଅଧିକ ମଡ଼ର୍ଣ୍ଣାଇଜେସନ୍ କରାଯାଇପାରିବ ଏବଂ ଆଜି ଯେମିତି ଆମେ ଦେଖିଲୁ ଯେ ତାଳପତ୍ର ପୋଥି ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଆମର ଉତ୍କଳ ୟୁନିଭର୍ସିଟିରେ ଯାହା ଅଛି, ବହୁତ ଦୁର୍ମୂଲ୍ୟ ପୋଥି ଅଛି। ସେଇଭଳି ଭାବରେ କିଭଳି ଆମେ ଅଧିକରୁ ଅଧିକ ପୁରାତନ ଆମର ଯାହା ପ୍ରାଚୀନ କୀର୍ତ୍ତିରାଜି ଅଛି, ଆମର ଯାହା ସଂସ୍କୃତି ଅଛି, ତାକୁ କିଭଳି ଭାବରେ ସଂରକ୍ଷଣ କରାଯାଇପାରିବ, ଡିଜିଟାଲାଇଜେସନ୍ କରାଯାଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା କଲୁ। ଧନ୍ୟବାଦ।
ଆଜି ପରିଦର୍ଶନ କାର୍ଯ୍ୟକ୍ରମ କେତେ ଜଣ ଆପଣ ରହିଥିଲେ ସଦସ୍ୟ? ହଁ, ଟିକେ ଆଜ୍ଞା, ନାମ ପରିଚୟ କୁହନ୍ତୁ।
ପବିତ୍ର ମୋହନ ପ୍ରଧାନ, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ମୁଖ୍ୟ ଗ୍ରନ୍ଥାଗାରିକ।
ଆଜ୍ଞା, କ'ଣ ରହିଥିଲା କାର୍ଯ୍ୟକ୍ରମ ଆଜି?
ଆଜି ଆମର ଓଡ଼ିଶା ବିଧାନସଭା ଗ୍ରନ୍ଥାଗାର କମିଟିର ସଭ୍ୟମାନଙ୍କର ପରିଦର୍ଶନ ପ୍ରୋଗ୍ରାମ ଥିଲା। ଆମର ବିଧାନସଭାର ଆସେମ୍ବଲି କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଆକାଶ ଦାସ ନାୟକ MLA, ତାଙ୍କ ନେତୃତ୍ୱରେ ଆମର 59 ଜଣିଆ ବିଧାୟକ ପରିଦର୍ଶନରେ ଆସିଥିଲେ। ସେମାନେ ଆମ ମହାବିଦ୍ୟାଳୟର ପାଠାଗାରର ସମସ୍ତ ବିଭାଗ ବୁଲାବୁଲି କରି ଦେଖି ବହୁତ ସନ୍ତୁଷ୍ଟ ହୋଇଛନ୍ତି ଏବଂ ମହାବିଦ୍ୟାଳୟ ତରଫରୁ ସମସ୍ତ ବିଧାୟକମାନଙ୍କୁ ଅନୁରୋଧ କରାଯାଇଛି ଯେ ମହାବିଦ୍ୟାଳୟଟି ଆଗକୁ ଯିବା ପାଇଁ ହେଲେ ଆମର ପ୍ରତିଷ୍ଠାତା ସଭାପତି ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କର ସ୍ୱପ୍ନ ଥିଲା ଏହା ଏକ ଗ୍ରାମୀଣ ବିଶ୍ୱବିଦ୍ୟାଳୟ ହେବା ପାଇଁ। ତେଣୁ ସେମାନେ ସମସ୍ତେ ଖୁସି ଏବଂ ସନ୍ତୁଷ୍ଟି ଲାଭ କରିଛନ୍ତି ଏବଂ ସରକାରଙ୍କୁ ଏ ବାବଦରେ ସୁପାରିଶ କରିବେ, ଏହା ଏକ ଗ୍ରାମୀଣ ବିଶ୍ୱବିଦ୍ୟାଳୟ ହେବା ପାଇଁ ଯାହା ଦରକାର, ସେମାନଙ୍କର ପ୍ରତିଶ୍ରୁତି ସେମାନେ ଦେଇଛନ୍ତି।
ମ୍ୟାଡ଼ାମ୍, ଟିକେ ନାମ ପରିଚୟ କୁହନ୍ତୁ।
ମୁଁ ଡକ୍ଟର ଲୁଲୁମିନା ଦାସ, ଉଦୟନାଥ ଅଟୋନୋମସ୍ କଲେଜର ଅଧ୍ୟକ୍ଷା। ଆଜି ଆମ ମହାବିଦ୍ୟାଳୟକୁ ଓଡ଼ିଶା ବିଧାନସଭାର ମାନ୍ୟବର ବିଧାୟକମାନେ ଆମର ଲାଇବ୍ରେରୀ ଭିଜିଟ୍ କରିବାକୁ ଆସିଥିବାରୁ ଆମର ଏଇଟା ଗୋଟେ ସୌଭାଗ୍ୟର ବିଷୟ ଆମ ପାଇଁ ନିଶ୍ଚିତ ଭାବରେ ଏବଂ ଗର୍ବର ଦିନ ମଧ୍ୟ। ଆମର ଲାଇବ୍ରେରୀ ନିଶ୍ଚିତ ଭାବରେ ଓଡ଼ିଶାରେ ଅନ୍ୟାନ୍ୟ କଲେଜ ତୁଳନାରେ ନିଶ୍ଚିତ ଭାବରେ ଗୋଟେ ଭଲ ଲାଇବ୍ରେରୀ ଏବଂ କୁହାଯାଏ, ଯେଉଁ ମହାବିଦ୍ୟାଳୟର ପାଠାଗାର ଯେତିକି ସମୃଦ୍ଧ, ସେ ମହାବିଦ୍ୟାଳୟ ସେତିକି ସମୃଦ୍ଧ ହୋଇଥାଏ। ତେଣୁ ଏଇ ପାଠାଗାରର ଯେଉଁ ପ୍ରତିଷ୍ଠା ହେଇଛି, ଆଜି ଏତେ ବଡ଼ ହେଇଛି, ତା ପଛରେ ଆମ ମହାବିଦ୍ୟାଳୟର ପରିଚାଳନା ସମିତିର ପ୍ରାଣ ପ୍ରତିଷ୍ଠାତା ତ୍ରିଲୋଚନ କାନୁନଗୋଙ୍କର ଉଦ୍ୟମ, ଦୂରଦୃଷ୍ଟି, ସ୍ୱପ୍ନ। ଆଜି ବିଧାୟକମାନଙ୍କୁ ଆମର ଅନୁରୋଧ, ସାର୍ଙ୍କର ସ୍ୱପ୍ନ ଥିଲା ଏହାକୁ ଏକ ଗ୍ରାମୀଣ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ। ଯଦି ସେମାନଙ୍କର ଶୁଭେଚ୍ଛା, ଆଶୀର୍ବାଦ ଏବଂ ସହଯୋଗ ରହିବ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହା ଏକ ଗ୍ରାମୀଣ ବିଶ୍ୱବିଦ୍ୟାଳୟରେ ପରିଣତ ହେବ।
କ'ଣ ପ୍ରତିଶ୍ରୁତି ଆପଣ ଦେଇଛନ୍ତି?
ଧନ୍ୟବାଦ। କ'ଣ?
ପରିଦର୍ଶନ ସମୟରେ କିଛି ପ୍ରତିଶ୍ରୁତି ଦେଇଛନ୍ତି ଆପଣ?
ହଁ, ବିଧାୟକମାନେ, ମାନ୍ୟବର ବିଧାୟକମାନେ ଆମକୁ କହିଛନ୍ତି ଯେ ସେ ଏସବୁ ଏ କଥାଟି ସରକାରଙ୍କ ଆଗରେ ଉପସ୍ଥାପନ କରିବେ ବୋଲି।